ସାମ୍ବାଦିକ ସଂଘ ଏବଂ ଓଡିଶା ସାମ୍ବାଦିକ ସଂଘ ସହିତ ଜଡ଼ିତ ବାର୍ଷିକ କାର୍ଯ୍ୟ ରବିବାର ଦିନ ଜୟପୁରର ଋତୁରାଜ ସଭା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ କୋରାପୁଟ ଜିଲ୍ଲା ସଂଘ ଭବାନୀ ମିଶ୍ର, ପୂର୍ବତନ ଜୟପୁର ପୌରପାଳିକା ଉପାଧ୍ୟକ୍ଷ ମୁନ୍ନା ତ୍ରିପାଠୀ, ଓଟିଭି ଜିଲ୍ଲା ପ୍ରତିନିଧି ଗଉରୀ ଶଙ୍କର, ଜୟପୁର ଓଜେୟୁ ବାଚସ୍ପତି ରାଜେନ୍ଦ୍ର ଗଉଡ଼, ପୋରିକିତା ବିଶ୍ୱୱାଲୋ, ପରମେଶ୍ୱର ସାହୁ ପାଭିଲିଅନରେ ଗଣମାଧ୍ୟମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ କହିଥିଲେ। ଏହି ଅବସରରେ ଅନେକ ଜିନିଷ ଏକାଠି କରି ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରିବାକୁ ସମସ୍ତେ ଏକାଠି ନିଷ୍ପତ୍ତି ନେବେ ନାହିଁ। ଗୃହର ଅନେକ ଯୁବ ସାମ୍ବାଦିକ ଶ୍ରୀକାନ୍ତ ସାହୁ, ସୌମ୍ୟରଞ୍ଜନ ସାହୁ, ଅମିତ ହୋତା, ଚିତ୍ତରଞ୍ଜନ ଚୌଧୁରୀ, ଦୀପକ ପଣ୍ଡା ଆଉ କେତେଜଣ ସମ୍ମାନିତ ହୋଇଥିଲେ। ମଧ୍ୟାହ୍ନ ଭୋଜନ ପରେ ପଦ ଚୟନ କରାଯାଇଥିଲା। ଏହି ପଦବୀ ପାଇଁ କୋରାପୁଟ ଜିଲ୍ଲା ଓଜେୟୁରୁ ଅନେକ ସଦସ୍ୟ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକମାନେ ଯୋଗ ଦେଇଥିଲେ। କୋରାପୁଟ ଜୟପୁରରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଏସବୁ ପ୍ରକାର।